ଆଜି ମୁଁ ଯିବି ରସୁଲଗଡ଼ ମେଢ଼ ଦେଖିବାକୁ। ମାନେ ରସୁଲଗଡ଼ ମେଢ଼ ଏତେ ଭିଡ଼ ଯେ 2 ଦିନ ହେଲା ଆମେ ଫେରି ଆସୁଛୁ। କେବଳ ଦୂରରୁ ଦେଖୁଛୁ କିମ୍ବା ଫଟୋ ମଟୋରେ ଦେଖୁଛୁ, କିନ୍ତୁ ପାଖରୁ ଜମା ବି ଯାଇକି ଦେଖିପାରୁନୁ। ସେଥିପାଇଁ ଗୁଡୁର ବାବା କହିଲେ, ଶୀଘ୍ର ଶୀଘ୍ର ଆଜି ଦିନ ବେଳା ବାହାରିଯିବ, ରାତି ବେଳକୁ ବେଶୀ ଭିଡ଼ ହେଉଛି, ଦିନ ବେଳା ଟିକେ ଫାଙ୍କା ରହୁଛି। ସେଥିପାଇଁ ମୁଁ, ଗୁଡୁ ସମସ୍ତେ ବେଳା ବେଳି ବାହାରି ପଡ଼ିଲୁ। କିନ୍ତୁ ବର୍ଷା ଯୋଗୁଁ ଟିକେ ଲେଟ୍ ହେଇଗଲା ଆଉ ଆସିକି ପହଞ୍ଚିଗଲୁ। ହେଇଲୋ ମା, କହୁଥିଲେ କମ୍ ଭିଡ଼ ଲୋ, ଏତିକି ମାନେ 4ଟା ବେଳଠୁ ଏତିକି ଭିଡ଼ ହେଲାଣି, ରାତି ବେଳକୁ ତ ପୁରା ଜାଣିଥିବେ, ପୁରା ପୁରୀ ଯେମିତି ରଥଯାତ୍ରା ଚାଲିଛି ସେମିତି ଭିଡ଼ ହେଇଯାଉଥିଲା ଆଗଥରକ ଦେଖି। ଆଉ ଦିନ ବେଳା ଯଦି ଏତିକି ଭିଡ଼, ତା ସାଙ୍ଗକୁ ବର୍ଷା ଯେମିତି ଆଇଲାଣି, ଛୁଆଟାକୁ ନେଇକି କେମିତି ମୁଁ ଭିତରେ ଯାଇକି ଦେଖିବି? ସେ ଯାହା ହଉଛି ହଉ। ବହୁତ ଥର ବହୁତ ମେଢ଼ରେ ଏମିତି ଭିଡ଼ ଦେଖିକି ଫେରିକି ପଳେଇଲେଣି, ଜମା ବି ଦେଖିପାରୁନି, ମାଆଙ୍କ ଦର୍ଶନ କରିପାରୁନି। ମୁଁ ଆଜି କିନ୍ତୁ ଏଇ ମେଢ଼ ଭିତରେ ପଶିକି ଦେଖିବି, ଆଉ ଯାହା ବି ହେଇଯାଉ, ବର୍ଷା ନାଦି ପକଉ ପଛେ, ମୁଁ କିନ୍ତୁ ଆଜି ମେଢ଼ ଭିତରେ ଯାଇକି ଦେଖିବି। ବାହାରୁ ଏତେ ସୁନ୍ଦର ଦେଖାଯାଉଛି, ମାନେ ମେଢ଼, ମାଆଙ୍କର ମୂର୍ତ୍ତି ସେମିତିକା ବହୁତ ସୁନ୍ଦର ହେଇଥିବ, ଏଇ ଆଶାରେ କେତେ ସମୟ ଠିଆ ହେଇକି ରହିଲି। ଗୁଡୁକୁ ତ ଏକଦମ ନିଦ ଆସିଲାଣି, ଦେଖୁନାହାନ୍ତି, ହାଇ ମାଇଲାଣି ସେ। ସେତେବେଳଠୁ ଛିଡ଼ା ହେଇଛୁ, ଆଗକୁ ପାଦେ ଆଗେଇ ହଉନି, କିନ୍ତୁ ପଛକୁ ପାଦ ଆଗେଇ ହବ, କିନ୍ତୁ ଆଗକୁ ଆଗେଇ ହଉନି। କ'ଣ ପାଇଁ? କ'ଣ ଭିତରେ କିଏ ଲୋକ ଦେଖିକି ଯାଉନାହାନ୍ତି ନା କ'ଣ? ଦେଖିଲା ବେଳକୁ ଜଣା ପଡ଼ିଲା କି ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଦେଖିବା ପାଇଁ ମାଆଙ୍କୁ, ଆଉ ସେଥିପାଇଁ ଆମମାନଙ୍କୁ ଆଉ ଛଡ଼ା ଯାଉନି। ଆଉ ଜାଣିପାରୁଥିବେ, ଏତେ ଦିନରୁ ଆମେ ଆସିଥିଲୁ, ଏତେ ସଞ୍ଜ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁନି। ଲାଷ୍ଟ ଗୁଡୁର ବାବା କହିଲେ, ଦେଖ, ତୁଆକୁ ତୁଆ ବର୍ଷା ଝିପି ଝିପି ଆସୁଛି, ଛୋଟ ଛୁଆଟା ଜ୍ୱର ହବ, ଥଣ୍ଡା ହବ, ସେଥିପାଇଁ ଆମେ ପଳେଇ ଆସିଲୁ। ଏପଟରେ ଗୁଡୁ କହିଲା, ମୁଁ ପମ୍ପ ନେବି, କିନ୍ତୁ ସେ ଫୁଙ୍କିଲା ବେଳକୁ ସେ ତ ପମ୍ପଟା ତ ଉପରକୁ ଉଠୁନି, ସେ କି ଫୁଙ୍କା ଫୁଙ୍କିବ? ମୁଁ କହିଲି, ନାଇଁ ନାଇଁ, ତୁ ଏଟା ନେ ନା, ଏଇ ପେଙ୍କାଲଟା ନେ, ତୁ ଭଲସେ ଫୁଙ୍କି ପାରିବୁ ଆଉ ଭଲସେ ବି ବାଜିବ। ଆଉ ସେ ନେଇକି ସେଇଟା ଆସିଲା। ତାପରେ ତ ସମସ୍ତେ ଧାଇଁଲୁ ଆଉ କେହି ଆଉ ରହିଲେନି ସେଇ ମେଢ଼ ପାଖରେ, କାହିଁକି ନା ଏତେ ଜୋରେ ବର୍ଷା ହେଲା, ସବୁ ବ୍ରିଜ ତଳକୁ ପଳେଇ ଆସିଲେ। ଦେଖିପାରୁଥିବେ କେତେ ସାରା ଗହଳି। ଆଉ ଆମେ ମଧ୍ୟ ସେଇଠି ଯାଇକି ଠିଆ ହେଇଥିଲୁ। ଆଉ ବର୍ଷା ଛାଡ଼ିଲେ ସିନା ଆମେ ଯିବୁ। ଟିକେ ବର୍ଷା ଛାଡ଼ିଗଲା ପରେ ଚାଲି ଯାଇଥିଲୁ ଆମେ କୁଆଡ଼େ କହିଲେ, ପଟିଆ ସାଇଡ଼କୁ। ଆଉ ବାଟରେ ଯେତିକି ମେଢ଼ ପଡ଼ିଲା, ଆମେ ସବୁ ମେଢ଼ ଗୁଡ଼ାକୁ ଦେଖି ଦେଖିକି ଯାଉଥିଲୁ। ତ ଫାର୍ଷ୍ଟ ଯେଉଁ ମେଢ଼ଟା ଦେଖିଲୁ, ସେଇଟା ହେଉଛି ସାଲିଆ ସାହିରେ ମେଢ଼। ଆଉ ସେଇଠି ମଧ୍ୟ ମାଆଙ୍କୁ ଯାଇକି ଦର୍ଶନ କଲୁ। କେତେବେଳଠୁ ଅପେକ୍ଷା କରିଥିଲୁ ଆମେ। ରସୁଲଗଡ଼ରେ ତ ଜମା ବି ମାଆଙ୍କୁ ଦର୍ଶନ କରିପାରିଲୁନି, ଏଇଠି ମାଆଙ୍କୁ ଦେଖିଲା ପରେ ମନ ତୃପ୍ତି ହେଇଗଲା। ତାପରେ ଆମେ ଆଉ କୁଆଡ଼େ ଗଲୁ, ନେକ୍ସଟ ଭିଡ଼ିଓରେ ଦେଖିବେ।